ସୁନା ଚୋରାଚାଲାଣର ଗମ୍ଭୀର ମାମଲାରେ ଅଭିନେତ୍ରୀ ରାନ୍ୟା ରାଓଙ୍କ ଜାମିନ ଆବେଦନକୁ ସ୍ୱତନ୍ତ୍ର କୋର୍ଟ ଖାରଜ କରିଦେଇଛନ୍ତି। ସେ ଅର୍ଥନୈତିକ ଅପରାଧ ପାଇଁ ସ୍ୱତନ୍ତ୍ର କୋର୍ଟରେ ଜାମିନ ଆବେଦନ କରିଥିଲେ। ଏ ଅଭିଯୋଗର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଜାମିନ ପ୍ରଦାନ କରିବାକୁ ମନା କରିଦେଇଛନ୍ତି ବିଚାରପତି ବିଶ୍ୱନାଥ ସି ଗୋୱାର। ଏକ ହାଇପ୍ରୋଫାଇଲ ସୁନା ଚୋରା ଚାଲାଣ ମାମଲାରେ ଗିରଫ ହୋଇଥିବା ରାନ୍ୟା ରାଓ ଜାମିନ ପାଇଁ କୋର୍ଟରେ ଆବେଦନ କରିଥିଲେ। ତାଙ୍କ ଆବେଦନକୁ ଖାରଜ କରିବା ସମୟରେ କୋର୍ଟ ଅଭିଯୋଗକୁ ଗୁରୁତ୍ୱ ଦେଇଥିଲେ ଏବଂ ତଦନ୍ତର ସ୍ଥିତିକୁ ବିଚାରକୁ ନେଇଥିଲେ। ରାନ୍ୟା ବର୍ତ୍ତମାନ ନ୍ୟାୟିକ ହେଫାଜତରେ ରହିବେ ଏବଂ ତାଙ୍କ ଓକିଲ ଏବେ ସେସନ କୋର୍ଟରେ ଜାମିନ ଆବେଦନ ଦାଖଲ କରିବାକୁ ପ୍ରସ୍ତୁତ ହେଉଛନ୍ତି। ରାନ୍ୟାଙ୍କ ଓକିଲ ଯୁକ୍ତି ଦର୍ଶାଇଥିଲେ ଯେ ଏହି ମାମଲାର ତଦନ୍ତ ଶେଷ ହୋଇଛି, ଏବେ ତାଙ୍କୁ ଜାମିନରେ ଛାଡ଼ି ଦିଆଯାଉ। କିନ୍ତୁ କୋର୍ଟ ଏହି ପିଟିସନକୁ ପ୍ରତ୍ୟାଖ୍ୟାନ କରି କହିଥିଲେ ଯେ ଅଭିଯୋଗଗୁଡ଼ିକ ଗମ୍ଭୀର ଏବଂ ନ୍ୟାୟିକ ପ୍ରକ୍ରିୟା ଅନୁସରଣ କରିବା ଆବଶ୍ୟକ ବୋଲି କହିଛନ୍ତି। ବର୍ତ୍ତମାନ ରାନ୍ୟା ରାଓଙ୍କ ଆଇନ ଦଳ ଅଧିବେଶନ କୋର୍ଟରେ ଏକ ଆବେଦନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସେସନ କୋର୍ଟର ନିଷ୍ପତ୍ତି ନ ଆସିବା ପର୍ଯ୍ୟନ୍ତ ରାନ୍ୟାଙ୍କୁ ଜେଲରେ ରହିବାକୁ ପଡ଼ିବ। ଏ ମାମଲା ସୁନା ଚୋରାଚାଲାଣ ନେଟୱାର୍କ ଏବଂ ଏହାର ପ୍ରଭାବକୁ ନେଇ ଗମ୍ଭୀର ପ୍ରଶ୍ନ ଉଠାଇଛି ଏବଂ ଦେଶର ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ସୃଷ୍ଟି କରିଛି। ଭାରତରେ 12 କୋଟି ଟଙ୍କା ମୂଲ୍ୟର 14.8 କିଲୋଗ୍ରାମ ସୁନା ଚୋରାଚାଲାଣ ଅଭିଯୋଗରେ ରାନ୍ୟା ରାଓଙ୍କୁ ମାର୍ଚ୍ଚ 4 ତାରିଖରେ ଗିରଫ କରାଯାଇଥିଲା। ଦୁବାଇରୁ ଫେରିବା ସମୟରେ ବାଙ୍ଗାଲୋରର କେମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରେ କନ୍ନଡ଼ ଅଭିନେତ୍ରୀଙ୍କୁ ଧରାଯାଇଥିଲା। ତେବେ ଅଭିନେତ୍ରୀ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶକ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। ହାଜତରେ ଥିବା ସମୟରେ ତାଙ୍କୁ ଚାପୁଡ଼ା ମରାଯାଇଥିଲା। କେବଳ ସେତିକି ନୁହେଁ, ଅଭିନେତ୍ରୀଙ୍କୁ ଭୋକିଲା ରଖାଯାଇଥିବା ବୋଲି ସେ କହିଛନ୍ତି। ଖାଲି ଥିବା କାଗଜରେ ଦସ୍ତଖତ କରିବାକୁ କୁହାଯାଇଥିଲା ବୋଲି କହିଛନ୍ତି ଅଭିନେତ୍ରୀ। ସେ ନିର୍ଦ୍ଦୋଷ ଏବଂ ତାଙ୍କୁ ଫସାଇ ଦିଆଯାଇଛି ବୋଲି ସେ କହିଛନ୍ତି।